ସାଙ୍ଗମାନେ, ଯଦି ତମକୁ ଲାଗୁଛି କି ତମର ସ୍ମୃତିଶକ୍ତି କମ୍ ଅଛି, ତାହେଲେ ତମେ ଏଇ କାହାଣୀକୁ ନିହାତି ଶୁଣ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ମୋର ବାସ୍ ଗୋଟେ ଅନୁରୋଧ କି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବ। ଆଉ ଯଦି ଆପଣଙ୍କୁ କାହାଣୀ ଭଲ ଲାଗିଛି, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରିୟା ତା ବାପା ମାଙ୍କ ସହିତ ଗୋଟେ ବଡ଼ ସହରରେ ରହୁଥିଲା। ସେଦିନ ରିୟା ବହୁତ ହି ଦୁଃଖୀ ଥିଲା, କାହିଁକି ନା ତାର ପରୀକ୍ଷା ପାଖେଇ ଆସୁଥିଲା। କିନ୍ତୁ ସିଏ ଏ ପର୍ଯ୍ୟନ୍ତ ଯାହା ସବୁ ପଢ଼ିଥିଲା, ସେ ସବୁକୁ ଭୁଲି ଯାଇଥିଲା। ସେଦିନ ରିୟା ଚୁପଚାପ ତା ଷ୍ଟଡି ଟେବୁଲ ଉପରେ ଏକୁଟିଆ ବସିଥିଲା। ତାର ଖାତା ଓ ବହି ସବୁ ଖୋଲା ଥିଲା, କିନ୍ତୁ ରିୟାର ମନ ବିଲକୁଲ ବି ପାଠରେ ଲାଗୁନଥିଲା। ସିଏ କିଛି ଅଲଗା କଥା ଭାବୁଥିଲା। ରିୟା ଏବେ ଦୀର୍ଘ ନିଶ୍ୱାସ ନେଲା ଆଉ କହିଲା, ମୁଁ ଦିନସାରା ପଢ଼ୁଛି, ତଥାପି କିଛି ବି ଲାଭ ହେଉନି। ମୁଁ 2 ଦିନ ପୂର୍ବରୁ ପଢ଼ିଥିବା ପାଠକୁ ଭୁଲି ଯାଇଛି, ଆଉ ଯେଉଁ ଅଳ୍ପ କିଛି ମନେ ବି ରହୁଛି, ତାକୁ ବି ପରୀକ୍ଷା ସମୟରେ ସବୁ ଭୁଲି ଯାଉଛି। ବୋଧେ ମୋର ସ୍ମୃତିଶକ୍ତି ହିଁ କମଜୋର ଅଛି। ଏମିତି ଭାବି ଭାବିକି ରିୟା ତା ନିଜ ସହିତ କଥା ହେଉଥିଲା। ଏମିତି ଭାବିଲା ପିଲା ରିୟା କେବଳ ଏକେଲା ନଥିଲା, ତା ଭଳିଆ ହଜାର ହଜାର ଷ୍ଟୁଡେଣ୍ଟ ଏଇ କଥାକୁ ଭାବନ୍ତି। ଏତେ ପରିଶ୍ରମ କଲା ପରେ ବି ପରୀକ୍ଷାରେ କେବଳ 50ରୁ 60% ହିଁ ଆନ୍ସର ଠିକ୍ ରହୁଛି। ଏମିତି କାହିଁକି ହେଉଛି? ଏଇସବୁ କଥା ଭାବି ଭାବିକି ରିୟା ମୋବାଇଲ ଦେଖୁଥିଲା। ସେଇ ସମୟରେ ଅଚାନକ ତା ସାମ୍ନାରେ ଗୋଟେ ଭିଡ଼ିଓ ଆସିଗଲା। ଭିଡ଼ିଓର ପ୍ରଥମ ଲାଇନରେ ଲେଖା ହେଇଥିଲା, ଯଦି ତମକୁ ଲାଗୁଛି ତମର ସ୍ମୃତିଶକ୍ତି ବହୁତ କମ୍ ଅଛି, ତାହେଲେ ଏଇ ଭିଡ଼ିଓଟିକୁ ଗୋଟେ ଥର ନିହାତି ଶୁଣ। ରିୟା ଭିଡ଼ିଓକୁ ପ୍ଲେ କଲା ଆଉ ଶୁଣିବାକୁ ଲାଗିଲା। ଭିଡ଼ିଓରୁ ଆବାଜ ଆସିଲା, ସାଙ୍ଗମାନେ, ସମସ୍ୟା ତମର ୟାଦାସ୍ତ ନୁହଁ, ସମସ୍ୟା ହେଉଛି ତମର ଚିନ୍ତାଧାରା। ତମେ ନିଜେ ନିଜ ସବକନସିୟସ୍ ମାଇଣ୍ଡକୁ ମାନିବାକୁ ବାଧ୍ୟ କରିଦେଇଛ କି ତମେ କମଜୋର ବୋଲିକି। ତମର ସ୍ମୃତିଶକ୍ତି ବହୁତ ହି କମଜୋର, ସେଥିପାଇଁ କି ତମର କିଛି ବି ପାଠ ମନେ ରହୁନି। ତାପରେ ଭିଡ଼ିଓରେ ଗୋଟେ ନାଁ ଆସିଲା, ହାୱାର୍ଡ ଷ୍ଟେଫେନବର୍ଗ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବି। ହାୱାର୍ଡ ଷ୍ଟେଭେନବର୍ଗଙ୍କ ବିଷୟରେ କାଫି ସାରା ପିଲା ଜାଣିନଥିବେ। ସିଏ ହେଉଛନ୍ତି ପୃଥିବୀର ସବୁଠୁ ସ୍ପିଡ୍ ରିଡର। ସିଏ ଗୋଟେ ମିନିଟ୍ ଭିତରେ 25,000 ଶବ୍ଦ ପଢ଼ି ଦିଅନ୍ତି। କିନ୍ତୁ ସିଏ ନିଜେ କୁହନ୍ତି, ଏହା କୌଣସି ଜନ୍ମଜାତ ଶକ୍ତି ନୁହଁ, ଏହା ହେଉଛି ସଠିକ୍ ପଦ୍ଧତି, ପରିଶ୍ରମ ଏବଂ ନିୟମିତ ଅଭ୍ୟାସର ଫଳ, ଆଉ ଏହାକୁ କେହି ବି ଶିଖିପାରିବେ। ରିୟା ଆଶ୍ଚର୍ଯ୍ୟ ହେଇଗଲା ଆଉ ମନେ ମନେ ଭାବିଲା, ଯଦି ସିଏ କରିପାରିଛନ୍ତି, ତାହେଲେ ମୁଁ କ'ଣ ପାଇଁ ନୁହଁ? ରିୟା ପୁଣି ଭିଡ଼ିଓକୁ ଆଗକୁ ଦେଖିବାକୁ ଆରମ୍ଭ କଲା। ପଢ଼ିବା ବେଳେ ସବୁକିଛି ମୁଖସ୍ଥ କରନି, ବରଂ ବୁଝିବାକୁ ଚେଷ୍ଟା କର। ଯୋଉ ବି ଟପିକ୍ ପଢୁଛ, ତାର ଗୋଟେ ଚିତ୍ର ନିଜ ମନରେ ଆଙ୍କିବାକୁ ଚେଷ୍ଟା କର। ଶବ୍ଦଠୁ ଅଧିକ ଚିତ୍ର ମନେ ରହିଥାଏ। ଧୀରେ ଧୀରେ ନିଜ ମନକୁ ନିୟନ୍ତ୍ରଣ କରିବା ଶିଖ। ମନ କେବେ ବି ପାଠରେ ଲାଗିନଥାଏ, ମନ ତ ଅଲଗା ଆଡ଼େ ଭାଗିଯିବ। କିନ୍ତୁ ତମେ ବାରମ୍ବାର ମନକୁ ପାଠରେ ଲଗେଇବାକୁ ଚେଷ୍ଟା କର। ଏମିତି କରିବା ଦ୍ୱାରା ଧୀରେ ଧୀରେ ସେ ତମ ମନ ଶାନ୍ତ ହେବ ଆଉ ପାଠରେ ଅଧିକ ସମୟ ମନ ଲାଗିବ। ଅଳ୍ପ ସମୟ ପଢ଼, କିନ୍ତୁ ପୁରା ମନରୁ ପଢ଼। ଆଉ ଶେଷରେ ସିଏ କହିଲା, ସକାଳେ ପାଠ ପଢ଼ିବା ଅଭ୍ୟାସ କର। ସକାଳର ଗୋଟେ ଘଣ୍ଟା ଦିନର 5 ଘଣ୍ଟା ସହିତ ସମାନ। ଭିଡ଼ିଓର ସବୁଠୁ ଶେଷ କଥା ରିୟାର ମନକୁ ଛୁଇଁଗଲା। କେବେ ବି ନିଜକୁ ଏଇଟା କହିବନି, ମୁଁ ନିର୍ବୁଦ୍ଧିଆ, ମୁଁ ମୂର୍ଖ। ବରଂ ତା ବଦଳରେ ପ୍ରତ୍ୟେକ ଦିନ ନିଜକୁ ଏଇଟା କୁହ କି ମୁଁ ବୁଦ୍ଧିମାନ ଆଉ ମୁଁ ଶିଖୁଛି, ଆଉ ବହୁତ ଜଲ୍ଦି ମୁଁ ଗୋଟେ ବହୁତ ବଡ଼ ଷ୍ଟୁଡେଣ୍ଟ ହେଇକି ଦେଖେଇବି। ଦିନେ ମୁଁ ସ୍କୁଲର ଟପ୍ପର ହେଇକି ଦେଖେଇବି। ସମସ୍ତେ ମୋ ପାଇଁ ପ୍ରାଉଡ୍ ଫିଲ୍ କରିବେ ଆଉ ମୋ ପାଇଁକି ସମସ୍ତେ ଦିନେ ତାଳି ମାରିବେ। ସେଇଦିନ ପରଠୁ ରିୟା ତାର ଚିନ୍ତାଧାରାକୁ ବଦଳେଇ ଦେଲା। ସିଏ ଏବେ ରହି ରହିକି ପାଠ ପଢୁଥିଲା। ସିଏ କିଛି ସମୟ ବ୍ରେକ୍ ନେଉଥିଲା, ତା ମାଙ୍କ ପାଖରେ ବସିକି ଟିଭି ଦେଖୁଥିଲା, ବାହାରେ କିଛି ସମୟ ବୁଲି ଆସୁଥିଲା, ତାପରେ ପାଠ ପଢୁଥିଲା। କିନ୍ତୁ ସିଏ କେବେ ବି ହାର ମାନିଲାନି। ଧୀରେ ଧୀରେ ସେ ରିୟାର ଫୋକସ୍ ବଢ଼ିଲା, ତାର ସ୍ମୃତିଶକ୍ତି ମଜବୁତ ହେଲା ଆଉ ତାର ଆତ୍ମବିଶ୍ୱାସ ଫେରି ଆସିଲା। ଆଉ ଯୋଉଦିନ ରିୟାର ରେଜଲ୍ଟ ଆସିଲା, ତା ନମ୍ବରଠୁ ବଡ଼ ତାର ସ୍ମାଇଲ୍ ଥିଲା, କାହିଁକି ନା ଏବେ ସେ ବୁଝି ସାରିଥିଲା, ଦୁର୍ବଳ ବୁଦ୍ଧି ହେଇନଥାଏ, ଦୁର୍ବଳ ଆମର ଚିନ୍ତାଧାରା ହେଇଥାଏ। ସାଙ୍ଗମାନେ, ଆପଣଙ୍କର ସଫଳତା ଆପଣଙ୍କ ବୁଦ୍ଧିରେ ନୁହଁ, ଆପଣଙ୍କର ନିଜ ଉପରେ ବିଶ୍ୱାସ ଆଉ ଭରସା ଯୋଗୁଁ ହିଁ ବଢ଼ିଥାଏ। ଯିଏ ନିଜ ଉପରେ ଭରସା କରେ, ସିଏ ଯେତେ ପଡ଼ିଲେ ବି ଦିନେ ଉଠିକି ଛିଡ଼ା ହୁଏ ଆଉ ଗୋଟେ ଦିନ ନିହାତି ଜିତେ। ସାଙ୍ଗମାନେ, ଜିତିବା କି ହାରିବା ଆମ ଉପରେ ଡିପେଣ୍ଡ କରୁଛି।
ଯଦି ଆମେ ନିଜକୁ ସକ୍ସେସଫୁଲ୍ ଭାବିବା, ତାହେଲେ ଆମେ ଦିନେ ସକ୍ସେସଫୁଲ୍ ମଣିଷ ବନିପାରିବା। ଆଉ ଯଦି ଆମେ ନିଜକୁ ଅନସକ୍ସେସ୍ ଭାବିବା, ତାହେଲେ ଆମେ ଆମ ଜୀବନରେ କେବେ ବି ସକ୍ସେସ୍ ହେଇପାରିବାନି। କାହିଁକି ନା ଆମେ ନିଜେ ନିଜକୁ ଆଶୀର୍ବାଦ ଦେଉଛେ କି ଆମର କିଛି ବି କ୍ୱାଲିଟି ନାହିଁ, ଆମେ ପାଠ କେବେ ପଢ଼ିପାରିବାନି, ଆମେ ତ ଗଧ, ମୂର୍ଖ, ଆମର କିଛି ବି ପାଠ ମନେ ରହୁନି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧ, ନିଜକୁ ଧିକ୍କାରିବା ପୂର୍ବରୁ ଗୋଟେ ଥର ନିଜକୁ ଭଲ ପାଇକି ଦେଖ। ନିଜକୁ ଗାଳି ଦେବା ପୂର୍ବରୁ ଥରେ ନିଜକୁ ଆଶୀର୍ବାଦ ଦେଇକି ଦେଖ। ଗାଳି ଦେବା ପାଇଁକି ଦୁନିଆ କ'ଣ କମ୍ ଅଛି ସାଙ୍ଗମାନେ? ଆମେ ନିଜେ ନିଜର ଶତ୍ରୁ ହେଇଯିବା। ଯଦି ସାରା ଦୁନିଆ ତମକୁ ଖରାପ କହୁଛନ୍ତି ନା, ତମେ ନିଜେ ନିଜକୁ କୁହ, ମୋଠୁ ଭଲ ଏଇ ଦୁନିଆରେ କେହି ବି ନାହାନ୍ତି। ସବୁବେଳେ ସତ୍ ମାର୍ଗରେ ଚାଲ, ସତ୍ କଥା କୁହ ଆଉ ସବୁବେଳେ ନିଜ ପାଇଁକି ପଜିଟିଭ୍ ଚିନ୍ତା କର। ଦେଖିବ, ତମ ଲାଇଫ୍ ଏମିତି ବଦଳିବ, ତମେ ନିଜେ ଭାବିବ କି ମୁଁ କୋଉଠୁ କୋଉଠି ପହଞ୍ଚିଛି। ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁକି ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଆଉ ଗୋଟେ ଭିଡ଼ିଓ ଅଛି, ପାଠର ମହତ୍ତ୍ୱ। ସେଇ ଭିଡ଼ିଓ 2 ମାସ ଭିତରେ 1.5 ଲକ୍ଷ କମ୍ପ୍ଲିଟ୍ କରିସାରିଲାଣି। ମୋର ବାସ୍ ଗୋଟେ ଅନୁରୋଧ, ଗୋଟେ ଥର ସେ ଭିଡ଼ିଓକୁ ନିହାତି ଦେଖନ୍ତୁ। ସେଇ ଭିଡ଼ିଓକୁ ଦେଖିଲେ ଆପଣମାନେ ପାଠର ମହତ୍ତ୍ୱ ବୁଝିଯିବେ ଆଉ ବାପା ମାଆଙ୍କର ମୂଲ୍ୟ ବି ବୁଝିଯିବେ। ଧନ୍ୟବାଦ ସାଙ୍ଗମାନେ, ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବା ପାଇଁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।